ଦିନ ଦୁଇ ପ୍ରହରରେ ହଠାତ୍ ଆକାଶ ହୋଇଗଲା ଲାଲ। ଲୋକମାନେ ଭାବିଲେ ଯେ ଏହା ପ୍ରଳୟର ସଂକେତ, କିନ୍ତୁ ସତ ଜାଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ଭାରତରେ ନୁହେଁ ବରଂ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳିଛି ଏଭଳି ଭୟଙ୍କର, ଅଜଣା ଓ ପ୍ରଳୟ ଭଳି ଦୃଶ୍ୟ। ନିକଟରେ ଅଷ୍ଟ୍ରେଲିଆର ଆକାଶ ହଠାତ୍ ରକ୍ତ ଭଳି ଲାଲ ରଙ୍ଗରେ ପରିଣତ ହୋଇଯାଇଥିଲା, ଯାହାକୁ ନେଇ ଲୋକମାନେ ଭୟଭୀତ ଓ ଆତଙ୍କିତ ହୋଇଯାଇଥିଲେ। ତେବେ ଏହି ଘଟଣା ପଛରେ ଥିଲା ଶକ୍ତିଶାଳୀ ଟପିକାଲ ସାଇକ୍ଲୋନ୍ ନରେଲ, ଯାହା ଏହି ଅଞ୍ଚଳରେ ଭୟଙ୍କର ପ୍ରଭାବ ପକାଇଥିଲା। ଘଟଣାଟି ଘଟିଛି ପଶ୍ଚିମ ଅଷ୍ଟ୍ରେଲିଆର ସାର୍କ ବେ ଓ ଡେନ୍‌ହାମ ନିକଟରେ, ଯେଉଁଠି ମାର୍ଚ୍ଚ 27 ତାରିଖରେ ସାଇକ୍ଲୋନ୍ ନରେଲ ସ୍ଥଳଭାଗ ଛୁଇଁବା ପୂର୍ବରୁ ସେଠାକାର ଆକାଶ ହଠାତ୍ ଗାଢ଼ ଲାଲ ରଙ୍ଗରେ ପରିବର୍ତ୍ତିତ ହୋଇଯାଇଥିଲା, ଯାହାର ଭୟଙ୍କର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଆଶ୍ଚର୍ଯ୍ୟକର ପ୍ରାକୃତିକ ଦୃଶ୍ୟକୁ ଦେଖି ଲୋକେ ଆଚମ୍ବିତ ହୋଇଯାଇଥିଲେ। ଏହି ଘଟଣାକୁ ନେଇ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଦିନ ଥିଲେ ବି ଆକାଶ ଯେପରି ରକ୍ତରେ ଭିଜି ଯାଇଛି ସେପରି ଲାଗୁଥିଲା। ଅନ୍ୟପଟେ ଆଉ କିଛି ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ଏହି ଦୃଶ୍ୟ ଦେଖିବାକୁ ଆମେ ଘର ବାହାରକୁ ଯାଇଥିଲୁ, କିନ୍ତୁ ସେତେବେଳେ ସବୁ କିଛି ଲାଲ ହୋଇଯାଇଥିଲା। ସେହିପରି ଏହି ସମୟରେ ଆଖି, ମୁହଁ ଓ ପାଟିରେ ଧୂଳି ପଶିଯିବା କଥା ମଧ୍ୟ କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ସେପଟେ ଏହି ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ଲୋକମାନେ ଏହାକୁ ଆପୋକଲିପ୍ଟିକ୍ ସିନ୍ ବୋଲି ବର୍ଣ୍ଣନା କରିଛନ୍ତି। ଏବେ ପ୍ରଶ୍ନ ହେଉଛି, ଆକାଶ କାହିଁକି ହୋଇଗଲା ଲାଲ ରଙ୍ଗ? ଦର୍ଶକ ବନ୍ଧୁ, ବୈଜ୍ଞାନିକମାନେ କହୁଛନ୍ତି ଏହା କୌଣସି ଅଲୌକିକ ଘଟଣା ନୁହେଁ, ବରଂ ଏକ ପ୍ରାକୃତିକ ପ୍ରକ୍ରିୟା। ବାତ୍ୟା ନରେଲ ଆସୁଥିବା ସମୟରେ ତାର ଭୟଙ୍କର ପବନ ମାଟିରୁ ଲାଲ ରଙ୍ଗର ଲୁହାଗୁଣ୍ଡ ବା ଧୂଳିକଣାକୁ ଉଡ଼ାଇ ନେଇ ଆକାଶରେ ଭରି ଦେଇଥିଲା। ଏହି ଧୂଳି ସୂର୍ଯ୍ୟଙ୍କ ଆଲୋକକୁ ଏମିତି ଭାବରେ ଫିଲ୍ଟର କରିଥିଲା ଯେ ଆକାଶ ଗାଢ଼ ଲାଲ ରଙ୍ଗରେ ପରିଣତ ହୋଇଯାଇଥିଲା। ସେହିପରି କିଛି ଅନ୍ୟ ବୈଜ୍ଞାନିକ କହିଛନ୍ତି ଯେ ଏହି ଘଟଣା ପଛରେ ତିନୋଟି ମୁଖ୍ୟ କାରଣ ଥିଲା। ତାହା ହେଉଛି ଶକ୍ତିଶାଳୀ ପବନ, ଶୁଷ୍କ ମାଟି ଓ ଲୁହା ଗୁଣ୍ଡ। ତେବେ ବାତ୍ୟା ନରେଲ ଏହି ସମସ୍ତ ଉପାଦାନକୁ ଏକା ସମୟରେ ପ୍ରଭାବିତ କରିବାରୁ ଏହି ଅସାଧାରଣ ଘଟଣା ଘଟିଥିବା ବୈଜ୍ଞାନିକମାନେ କହିଛନ୍ତି। କିନ୍ତୁ ଏହା କେବଳ ଏକ ସାଧାରଣ ଦୃଶ୍ୟ ନଥିଲା, ବରଂ ଏହା ପଛରେ ଥିଲା ଏକ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ। ବାତ୍ୟା ନରେଲ ଅଷ୍ଟ୍ରେଲିଆରେ ଘଣ୍ଟା ପ୍ରତି 250 କିଲୋମିଟରରୁ ଅଧିକ ବେଗରେ ପବନ ନେଇ ଆସିଥିଲା, ଯାହା ଘରବାଡ଼ି, ବିଦ୍ୟୁତ ବ୍ୟବସ୍ଥା ଓ ରାସ୍ତାଘାଟ ଉପରେ ଭୟଙ୍କର ପ୍ରଭାବ ପକାଇଥିଲା। ବାତ୍ୟା ପ୍ରଭାବରେ ସେଠାରେ ଅନେକ ଘରର ଛାତ ଉଡ଼ିଯାଇଥିଲା, ଅନେକ ସ୍ଥାନରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଥିଲା। ଏପରିକି ଅନେକ ସ୍ଥାନରେ ଭୟଙ୍କର ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଏହି ସମୟରେ ଆକାଶର ରଙ୍ଗ ଲାଲ ହୋଇଯିବା ଲୋକଙ୍କୁ ଅଧିକ ଆତଙ୍କିତ କରିଦେଇଥିଲା ବୋଲି କୁହାଯାଉଛି। ସେପଟେ ବାତ୍ୟା ନରେଲ କେବଳ ଏକ ସାଧାରଣ ଝଡ଼ ନଥିଲା, ବରଂ ଏହା 2026 ମସିହାର ସବୁଠାରୁ ଶକ୍ତିଶାଳୀ ସାଇକ୍ଲୋନ୍ମାନଙ୍କ ମଧ୍ୟରୁ ଗୋଟିଏ ଥିଲା। ଏହା ଅନେକ ଅଞ୍ଚଳକୁ ପ୍ରଭାବିତ କରିଥିଲା, ବିଶେଷ କରି ତିନୋଟି ଭିନ୍ନ ଭିନ୍ନ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଥିଲା, ଯାହା ଗତ 20 ବର୍ଷର ଅତ୍ୟନ୍ତ ଦୁର୍ଲଭ ଘଟଣା। Bureau report, OTV.